ବିକାଶ ଅପେକ୍ଷାରେ 500 ବର୍ଷର ଐତିହ୍ୟ। ପୀଠରୁ ଗାଦିକୁ ହୋଇପାରୁନି ସଂଯୋଗୀକରଣ ରାସ୍ତା। ଜଗନ୍ନାଥ ମହିମାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇଥିଲେ କବି ବଳରାମ ଦାସ। ସେ 1472ରେ ଗୋପ ବ୍ଲକ ଏବରଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଏହି ସ୍ଥାନଟି ଗୁପ୍ତ ଶ୍ରୀକ୍ଷେତ୍ର ଭାବେ ପରିଚିତ। ଓଡ଼ିଆ ସାହିତ୍ୟ ଜଗତର ଜଣେ ପୁରୁଣା ସ୍ରଷ୍ଟା ଭାବେ ବେଶ୍ ଜଣାଶୁଣା। ଓଡ଼ିଆ ସାହିତ୍ୟର ଅନ୍ୟାନ୍ୟ ଗ୍ରନ୍ଥ ଜଗମୋହନ ରାମାୟଣ ରଚନା କରିଥିଲେ। ତାଙ୍କ ରଚିତ ଲକ୍ଷ୍ମୀ ପୁରାଣ ଘରେ ଘରେ ବେଶ୍ ପରିଚିତ। ହେଲେ ଏପରି ଜଣେ ମହାନ କବିଙ୍କ ଏବରଙ୍ଗସ୍ଥିତ ଜନ୍ମପୀଠ ଏବେ ଅବହେଳିତ।
ଇଏ ଜାଗା ଅବହେଳା ଅବସ୍ଥାରେ ଅଛି। ଇଏ ଭକ୍ତ ବଳରାମ ଦାସଙ୍କର ହେଉଛି ଇଏ। ସେ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ଦାଣ୍ଡି ରାମାୟଣ ଲେଖିଛନ୍ତି, ଆଉ ଜଗନ୍ନାଥଙ୍କ ସହିତ ୟାଙ୍କର ବହୁତ ଓତପ୍ରୋତ ଭାବରେ ବହୁତ ଜଡ଼ିତ।
ସରକାରଙ୍କର ନିର୍ଦ୍ଦିଷ୍ଟ ଆଖି ଆ ଉପରେ ଭଲ ଭାବରେ ପଡ଼ୁନାହିଁ। ନହେଲେ ପୀଠଟା ତ ଜଗନ୍ନାଥଙ୍କର ଏଠି, ମାନେ ଆମ ପୁରୀରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏଠି କାହିଁ ଖର୍ଚ୍ଚ ହେବନି? ଆରେ ଏଠି ତ ଏଇ ଜାଗାଟା ତ ମାନେ ଗୁପ୍ତ କ୍ଷେତ୍ର।
ରାଜ୍ୟ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିଥିଲେ ସୁଦ୍ଧା ହୋଇପାରେନି ଉନ୍ନତିକରଣ। ସେପଟେ ବେଗୁନିଆସ୍ଥିତ ବଳରାମ ଗାଦି ମଧ୍ୟ ବିକାଶ ଅପେକ୍ଷାରେ ରହିଛି। ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ତିନି ତିନି ଥର ଶିଳାନ୍ୟାସ ପରେ ବି ଅଟକି ରହିଛି କାମ। ଜନ୍ମପୀଠରୁ ଗାଦିକୁ ଯିବା ପାଇଁ ଭଲ ରାସ୍ତାଟିଏ ହୋଇପାରିନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନାହିଁ। ରାସ୍ତା ସମସ୍ୟା ଯୋଗୁଁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଉନ୍ନତି କାହିଁ? ଗଛପତ୍ର ତ ଉନ୍ନତି କାହିଁ କହୁନାହାନ୍ତି? ଆପଣମାନେ ତ ଦେଖୁଛନ୍ତି ଆଉ ସମାଜ ସମସ୍ତେ ତ ଦେଖୁଛନ୍ତି। ସରକାର ଯିଏ ମା ଅଛନ୍ତି ସିଏ ବି ଟିକେ ତଳେ ଖାଇକି ଯାଇଛନ୍ତି। ଆଉ କହିବୁ କାହାକୁ କ'ଣ? ଆମର ଚାରିପଟେ ପାଚେରୀ ଫାଚେରୀ ହେଇଗଲେ ଭଲ। ମଦ ଫଦ ଖାଇ ସବୁ ନଷ୍ଟ କରୁଛନ୍ତି। ରାତିରେ ରହିବାକୁ ଡର ମାଡ଼ୁଛି।
କ'ଣ ଆଜ୍ଞା କହିବି, ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଏ ପୀଠର କିଛି ଉନ୍ନତି ହେଇପାରୁନି। ଇଏ ପ୍ରଭୁ ଏମିତି ପଡ଼ି ରହିଛନ୍ତି, ଆଉ କିଛି ନାହିଁ ଏଠି ସଂସ୍ଥା, ରୋଡ଼ ବି ନାହିଁ, ଭକ୍ତମାନେ ଆସିପାରୁନାହାନ୍ତି, ଆଉ ବହୁତ ଅସୁବିଧା ହେଉଛି।
ତୁରନ୍ତ ଏହି ଐତିହ୍ୟ ପୀଠର ବିକାଶ ଉପରେ ପର୍ଯ୍ୟଟନ ବିଭାଗ ଗୁରୁତ୍ୱ ଦେବାକୁ ଦାବି କରାଯାଇଛି। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।